ସାର୍, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ସାର୍, ଯେଭଳି ଭାବେ ରାଜ୍ୟରେ ଗୋଟେ ପ୍ରକାର ତାତି କଣ୍ଡିସନରେ ରାଜ୍ୟବାସୀ ରହିଛନ୍ତି ଏବଂ ଦିନକୁ ଦିନ ଗୁଳୁଗୁଳି ବଢୁଛି, ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି, କିନ୍ତୁ ଏଇ ଯୋଉ ସ୍ଥିତି ବର୍ତ୍ତମାନ ସମୟରେ ଲାଗି ରହିଛି, ତା କେତେ ଦିନ ଏଭଳି ସ୍ଥିତି ଲାଗି ରହିବ ଏବଂ କେବେ ଲୋକମାନଙ୍କୁ ଟିକେ ରାଜ୍ୟବାସୀ ଆଶ୍ୱସ୍ତି ପାଇବେ ଏବଂ ବର୍ଷା ହେବ, କଣ କହିବେ ସାର୍?
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ତାତି କଣ୍ଡିସନ ଯଦିଓ ଉତ୍ତର ପଶ୍ଚିମ ଭାରତରେ ଆଉ ଆମର କେନ୍ଦ୍ରୀୟ ଭାରତରେ ଟିକେ ଅଧିକା ଅଛି, ଓଡ଼ିଶା ପରିପ୍ରେକ୍ଷୀରେ ସାମାନ୍ୟ କମ ଅଛି। ତଥାପି ତାତି, ଆପଣ ଗରମ ଦିନରେ ଅଛନ୍ତି ତ ତାତି କଣ୍ଡିସନ ତ ରହିବ। ଦ୍ୱିତୀୟ ଜିନିଷ ହଉଛି, ବର୍ତ୍ତମାନ ଆମର ବଙ୍ଗୋପସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ଅଛି ଆଉ ସେ ଧୀରେ ଧୀରେ ଉତ୍ତର ପଶ୍ଚିମରୁ ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ। ତେଣୁ ତା ପ୍ରଭାବରେ କିଛିଟା ଆମର ବାଦଲ ସୃଷ୍ଟି ହେଇପାରେ ଆଉ କିଛିଟା ବର୍ଷା ମଧ୍ୟ, କାଳବୈଶାଖୀ ବର୍ଷା ମଧ୍ୟ ରହିପାରେ। ତେଣୁ ତାର ସମ୍ଭାବନା ବି ରହୁଛି। ତା ପ୍ରଭାବରେ ଯୋଉ ଆମର ତାତିର ମାତ୍ରା ଆଉ ଟିକେ ବିସ୍ତୃତି କମି ଯାଇପାରେ। ତେଣୁ ଓଭରଅଲ ଯଦିଓ ସାମାନ୍ୟ ଆପଣଙ୍କର ଗରମ ଦିନରେ ଅଛନ୍ତି, ତେଣୁ ତାତି ତ ରହିବାଟା ସ୍ୱାଭାବିକ। କିନ୍ତୁ ଲାଗୁଛି କାଳବୈଶାଖୀ ବର୍ଷାଟା ଆମକୁ କିଛିଟା ତା ଦେହରେ ତାତିକୁ ପ୍ରଶମିତ କରିବ, ପର୍ଟିକୁଲାରଲି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, କିଛିଟା ଉତ୍ତର ପୂର୍ବ ରାଜ୍ୟ। କିନ୍ତୁ ଆପଣ ଯଦି ସେଇ ତୁଳନାରେ ପଶ୍ଚିମ ଭାରତ, କେନ୍ଦ୍ରୀୟ ଭାରତ ଦେଖିବେ, ସେଠି ଅହେତୁକ ତାତି ପରିବେଶ ବର୍ତ୍ତମାନ ଅଛି। ତେଣୁ ଓଭରଅଲ ଲାଗୁଛି ଯୋଉ କାଳବୈଶାଖୀ ପ୍ରଭାବରେ ଆମେ କିଛିଟା ତାତିରୁ ଆଶ୍ୱସ୍ତି ଲାଭ କରିବା। ନିର୍ଦ୍ଦିଷ୍ଟ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାମାନେ ଆଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନେ ମତେ ଲାଗୁଛି କିଛିଟା ଉପକୃତ ହେଇପାରନ୍ତି।
ଆଜ୍ଞା ସାର୍। ସାର୍, କିଛି କ୍ୱେଶ୍ଚିନ୍ ରହିଛି କମେଣ୍ଟ, ମାନେ ଯୋଉମାନେ ଅଛନ୍ତି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ସେମାନଙ୍କର କିଛି କ୍ୱେଶ୍ଚିନ୍ ରହିଛି ଯାହା ମୁଁ ଏବେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ସାର୍, ଭାରତୀୟ ପାଣିପାଗ ନିଜର ପୂର୍ବାନୁମାନ ସଠିକ ହୁଏ, କିନ୍ତୁ ଭାରତୀୟ ପାଣିପାଗ ବିଭାଗ କଣ ଅନ୍ୟ କିଛି ମଡେଲର ପୂର୍ବାନୁମାନ ଅନୁଯାୟୀ ତଥ୍ୟ ପ୍ରଦାନ କରେ କି ସାର୍?
ଯେତେ ବି ଆପଣଙ୍କର ପୂର୍ବାନୁମାନ ବିଭାଗ ଏଜେନ୍ସି ମାନେ ଅଛନ୍ତି, ସେମାନେ କରନ୍ତିନି, କାରଣ ଗୋଟେ ମଡେଲ କେବେ ସଠିକ ଆକଳନ କରେନି। ବହୁତ ମଡେଲ ଦେଖନ୍ତି ଆଉ ମଡେଲ ଦେଖିବାର ପରେ ଖାଲି ମଡେଲ ବେସ୍ଡ ତ ଫୋରକାଷ୍ଟ ଦିଆଯାଏନି। ମଡେଲ ସହିତ ଆପଣ ନିଜର ବିଶ୍ଳେଷଣ, ହ୍ୟୁମାନ ଇଣ୍ଟେଲିଜେନ୍ସ ୟୁଜ କରିବେ ଆଉ ଗୋଟେ କନସିୟସ୍ ଫୋରକାଷ୍ଟ ଦେବେ। କାରଣ ମଡେଲ ମାନେ ବହୁତ ଭୁଲ ତଥ୍ୟ ଦିଅନ୍ତି ଆଉ ଠିକ ତଥ୍ୟ ବି ଦିଅନ୍ତି। ତେଣୁ ଆପଣଙ୍କର ଦାୟିତ୍ୱ ରହିଲା ଯେ ଭୁଲ ତଥ୍ୟକୁ ଆପଣ ଇଗ୍ନୋର କରିବେ ଆଉ ଠିକ ତଥ୍ୟକୁ ଆପଣ ଯୋଉ ଲୋକଲୋଚନକୁ ଆଣିବେ। ତେଣୁ ଏଜେନ୍ସି ମାନେ ଗୋଟେ ମଡେଲ ର ହେଲ୍ପ ନେଇ କରନ୍ତିନି, ବହୁତ ମଡେଲ କନସିଡର କରାଯାଏ। ଆଉ ତା ସହିତ କିଛିଟା ଆମର ଅବଜରଭେସନ, କୋଉଠି ସାଟେଲାଇଟ ଅବଜରଭେସନ, କୋଉଠି ରାଡାର ଅବଜରଭେସନ, କୋଉଠି ବୁଇ ଅବଜରଭେସନ, ଏସବୁ ଅବଜରଭେସନ ବି ନେଇକି ସେ ଗୋଟେ କନସିୟସ୍ ଫୋରକାଷ୍ଟ ଦିଆଯାଏ।
ଆଜ୍ଞା ସାର୍। ସାର୍, ବଙ୍ଗୋପସାଗରର କେଉଁ ଅଞ୍ଚଳରେ ଲଘୁଚାପ ଯଦି ସୃଷ୍ଟି ହୁଏ, ତାହା ଓଡ଼ିଶା ଆଡ଼କୁ ଅଗ୍ରସର ଅଧିକ ମାତ୍ରାରେ ହୋଇଥାଏ?
ଲଘୁଚାପ କି ଅବପାତର ଯୋଉ ଅଗ୍ରସରର ଯୋଉ ପ୍ରକ୍ରିୟା, ସେ ଟିକେ ବିଭିନ୍ନ ପ୍ରକାର ବାୟୁମଣ୍ଡଳ ପରିସ୍ଥିତି ନେଇକି ସୃଷ୍ଟି ହେଇଥାଏ। ଜେନେରାଲି ଆପଣଙ୍କର ଉତ୍ତର ଗୋଲାର୍ଦ୍ଧରେ ଯୋଉ ବି ପରିବେଶ ସୃଷ୍ଟି, ଯୋଉ ପ୍ରକାର ଲଘୁଚାପ ଅବପାତ କ୍ଷେତ୍ର ସୃଷ୍ଟି ହୁଏ ବଙ୍ଗୋପସାଗରରେ, ତାର ଦିଗଟା ଉତ୍ତର ପଶ୍ଚିମ ଦିଗକୁ ହିଁ ଥାଏ। କିନ୍ତୁ ଯଦି ଯେମିତି ଆପଣ ବର୍ତ୍ତମାନ ଲଘୁଚାପ ଗୋଟେ ବଙ୍ଗୋପସାଗର ଦେଖୁଛନ୍ତି, ତାର ଆକ୍ଚୁଆଲି ଦିଗ ହଉଛି ଉତ୍ତର ପଶ୍ଚିମ ଆସିବା, କିନ୍ତୁ ଉତ୍ତର ପଶ୍ଚିମ ଦିଗରେ ଅବରୋଧକ ଅଛି। ବର୍ତ୍ତମାନ ତାତି କଣ୍ଡିସନ ଆମର ପଶ୍ଚିମ ଭାରତରେ ପ୍ରବଳ ଚାଲିଛି, ସେ ବାୟୁଟା ତାକୁ ଅବରୋଧ କରୁଛି। ଯେତେବେଳେ ସେ ବାୟୁଟା ଅବରୋଧ କରିବ, ସେ ଅନ୍ୟ ବାଟ ଖୋଜିବ। ବର୍ତ୍ତମାନ ଅନ୍ୟ ସେକେଣ୍ଡ ଅପସନ ରହୁଛି, ସେ ଉତ୍ତର ପଶ୍ଚିମରୁ ଉତ୍ତର ପୂର୍ବ ଆଡେ ଚାଲି ଯାଉଛି। କିନ୍ତୁ ଯଦି ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ଆମର ଯଦି ଉତ୍ତର ବଙ୍ଗୋପସାଗର କି ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର, ଏଇ ଦିଟାରେ ଯଦି ବେଶୀ ଲଘୁଚାପ ହୁଏ, ତାହେଲେ ଓଡ଼ିଶା ତା ଦେହରୁ ଉପକୃତ ହବାର ଯଥେଷ୍ଟ ସମ୍ଭାବନା ଥାଏ।
ଆଜ୍ଞା ସାର୍। ସାର୍, ଜଣେ କମେଣ୍ଟ ଯେ କି ଜୟରାମ, ସେ ତାଙ୍କ କମେଣ୍ଟ ମାଧ୍ୟମରେ କ୍ୱେଶ୍ଚିନ୍ କିଛି ପଚାରିଛନ୍ତି। ସେ ରହୁଛନ୍ତି ସୁନ୍ଦରଗଡ଼ କୋଇଡ଼ାର ଟେନ୍ସା, ଯେମିତିକି ସାଇ ଇନ୍ଦୁପୁର ଏରିଆରେ ସେ ରହୁଛନ୍ତି। ସେ ଲେଖିଛନ୍ତି ଯେ ଏଠି ଆକାଶରେ ଟିକେ ବାଦଲ ଆସିଲେ ତାହା ହଠାତ୍ ଘନୀଭୂତ ହୋଇ କାଳବୈଶାଖୀରେ ପରିଣତ ହେଇଯାଉଛି, କିଛି ସମୟ ଭିତରେ ବର୍ଷା ହେଉଛି। ହେଲେ ଉପକୂଳରେ ବାଦଲ ଆସିଲେ ବି ବର୍ଷା ହେଉନାହିଁ। ଏହାର କାରଣ କଣ ସାର୍?
ପ୍ରଥମ କଥା ତ ଆପଣ ଏତେ ଦୂରରେ, ମାନେ ରିମୋଟ ଏରିଆରେ ଥାଇକି ମଧ୍ୟ ଏଇସବୁ ଜିନିଷରେ ଇଣ୍ଟରେଷ୍ଟ ନେଉଛନ୍ତି। ଆପଣ ଯଦି ବାଦଲର ପରିସ୍ଥିତି ଦେଖିବେ କି ବର୍ଷାର ପରିସ୍ଥିତି ଦେଖିବେ, ସେ ସ୍ଥାନ, କାଳ ଆଉ ସିଷ୍ଟମ ଉପରେ ଡିପେଣ୍ଡ କରେ। ଆପଣଙ୍କର ବର୍ତ୍ତମାନ ଯେତେବେଳେ କହୁଛନ୍ତି କାଳବୈଶାଖୀ ବର୍ଷା କିଛିଟା ହେଇଯାଉଛି, କାଲି ବି ପଶ୍ଚିମ ଓଡ଼ିଶାରେ କିଛିଟା ଆଂଶିକ ରୂପେ କାଳବୈଶାଖୀ ବର୍ଷା ହେଇଛି। କିନ୍ତୁ କୋଉ ଜାଗାରେ ହବ, ସେଇ ଜାଗାଟାରେ କଣ ବାୟୁମଣ୍ଡଳ ପରିସ୍ଥିତି ରହୁଛି, ସେଇଟା ପ୍ରଭାବ ଦବ। ଏମିତି ଜେନେରିକ ୱେରେ ନାହିଁ ଯେ ଉପକୂଳରେ ବର୍ଷା ହବନି ଆଉ ସୁନ୍ଦରଗଡ଼ରେ ବର୍ଷା ହବ। ଯୋଉ ପରିସ୍ଥିତିରେ ଆପଣଙ୍କର ସେଠି ବର୍ଷା ହେଇଛି କି କୁଆପଥର ବର୍ଷା ହେଇଛି, ସେତେବେଳେ ପରିସ୍ଥିତି ବହୁତ ଅନୁକୂଳ ଥିଲା ଆମର ଯୋଉ ଉତ୍ତର ଜିଲ୍ଲା ମାନଙ୍କର ପ୍ରଭାବ ଦବା ପାଇଁ, ଯେମିତି ସୁନ୍ଦରଗଡ଼ ହଉ, ଦେଓଗଡ଼ ହଉ, ଆଉ ଆମର ମୟୂରଭଞ୍ଜ, କେନ୍ଦୁଝର। ତେଣୁ ତା ପ୍ରଭାବରେ ଆପଣ କିଛିଟା ବାଦଲରୁ ବର୍ଷା, କୁଆପଥର ବୃଷ୍ଟି ପାଇଛନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳରେ ସେ ପରିବେଶ ନଥିଲା। କେବଳ 22 ମାର୍ଚ୍ଚରେ କଣ୍ଡିସନଟା ଉପକୂଳବର୍ତ୍ତୀ ଅଞ୍ଚଳରେ ଟିକେ ଥିଲା, 23 ମାର୍ଚ୍ଚରେ ବି କିଛିଟା ଜାଗାରେ ଥିଲା। ଆଉ ପର୍ଟିକୁଲାରଲି ଆମର ଉତ୍ତର ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ଟିକେ ବେଶୀ ଉପକୃତ ହେଇଛନ୍ତି, ତେଣୁ ଆପଣ ସେଇ ଅଞ୍ଚଳ ଥିବାରୁ ଉପକୃତ ହେଇଛନ୍ତି। ସେଟା ବାୟୁମଣ୍ଡଳ ପରିସ୍ଥିତି ସେଇ ଜାଗାରେ କୁହା ହେଇଥିଲା କୁଆପଥର ବର୍ଷା ଆଉ କିଛିଟା କାଳବୈଶାଖୀ ବର୍ଷା କରିବା ପାଇଁ, ଯେମିତି ଆପଣ କହୁଛନ୍ତି 2ରୁ 4 ତାରିଖ ମଧ୍ୟ ବର୍ଷା ପାଇଛନ୍ତି।
ଆଜ୍ଞା ସାର୍। ସାର୍, ବାଦଲ ଫଟା ବର୍ଷା କଣ ଏବଂ ଏହା କେମିତି ସୃଷ୍ଟି ହୁଏ, ଆଉ ବାଦଲ ଫଟା ବର୍ଷା ଓଡ଼ିଶାରେ ହୁଏ କି ସାର୍?
ବାଦଲ ଫଟା ବର୍ଷା କୋଉଠି ବି ହେଇପାରିବ, କିନ୍ତୁ ବାଦଲ ଫଟା ବର୍ଷାର ଯୋଉ ମୁଖ୍ୟ ଜାଗା ରହୁଛି ପାହାଡିଆ ଅଞ୍ଚଳ, ଯେମିତି ଆମର ହିମାଳୟର ପାଦଦେଶ ଆଉ ଉତ୍ତର ପୂର୍ବ ଭାରତର ରାଜ୍ୟମାନେ, ଆଉ ଆମର ପଶ୍ଚିମ ଘାଟ ଯୋଉ ଆମର ବମ୍ବେ, ଯୋଉ ମାଙ୍ଗାଲୋର, ଏଇ ସବୁ ରିଜନ ରହୁଛି। ଏଇ ସବୁ ତିନିଟା ଜାଗାରେ ବେଶୀ ବାଦଲ ଫଟା ବର୍ଷା ହୁଏ। ସମତଳ ଅଞ୍ଚଳରେ ବର୍ଷା ହୁଏ ମନସୁନ ସମୟରେ, କିନ୍ତୁ ଟିକେ କମ ଥାଏ। ଆଉ ଯଦି ଆପଣ ତାର ପ୍ରକ୍ରିୟାକୁ ଦେଖିବେ, ବାଦଲ ଫଟା ବର୍ଷା କଣ, ଆପଣଙ୍କର ହଠାତ୍ କିନା ଅଳ୍ପ ଜାଗାରେ ବହୁତ ବର୍ଷା ହେଇଯିବା, ଗୋଟେ ଘଣ୍ଟା ଭିତରେ 100 ମିଲିମିଟର ଉପରେ ବର୍ଷା ହେଇଗଲେ, ଯଦି ଗୋଟେ ଏରିଆ ନେବେ 10 କି 20 କିଲୋମିଟର ଭିତରେ, ତାହେଲେ ଆପଣ ତାକୁ ବାଦଲ ଫଟା ବର୍ଷାର ଆଖ୍ୟା ଦିଅନ୍ତି। କିନ୍ତୁ ଆପଣଙ୍କର ବାଦଲ ଫଟା ବର୍ଷା ଆପଣ ରେଗୁଲାର ଯୋଉ ବର୍ଷା, ଯୋଉ କାଳବୈଶାଖୀ ବର୍ଷା ହବାର ବି ଆମେ କହୁଛୁ ସମ୍ଭାବନା, ମାନେ ସେ କିଛି ସମୟ ନବ। ଯଦିଓ ଘଣ୍ଟାଏ 2 ଘଣ୍ଟା ଭିତରେ କାଳବୈଶାଖୀ ବର୍ଷା ହୁଏ, କିନ୍ତୁ ସେ ଗୋଟେ ପ୍ରକ୍ରିୟା ଯାହାଫଳରେ କି ଆପଣଙ୍କର ବାୟୁ କଣ୍ଡେନ୍ସ ହବ, ତାପରେ ବରଫ ସୃଷ୍ଟି ହବ, ତାପରେ ସ୍ନୋ ସୃଷ୍ଟି ହବ, ତାପରେ ସେ ପ୍ରକ୍ରିୟାରେ ପୁଣି ସେ ଯୋଉ ସ୍ନୋ କି ଆଇସ୍ ସେ ତଳକୁ ଖସିବ, ଆପଣ ତାକୁ ପାଣି ରୂପରେ ଦେଖୁଛନ୍ତି। କିନ୍ତୁ ବାଦଲ ଫଟା ବର୍ଷାରେ କଣ ହୁଏ, କଣ୍ଟିନ୍ୟୁଅସଲି ଯୋଉ ଆମର ଯୋଉ ବାଷ୍ପ ସେ ବାରମ୍ବାର ବାୟୁମଣ୍ଡଳ ତଳ ଭାଗରୁ ଉପର ଭାଗକୁ ଯାଇଥାଏ, କିନ୍ତୁ ଆଉ ତଳକୁ ଖସି ନଥାଏ। ସେ ବହୁତ ଆକୁମୁଲେଟ କରି କରି ହଠାତ୍ କିନା ଯେତେବେଳେ ଯୋଉ ଆମର ବାୟୁମଣ୍ଡଳ ଉପର ସ୍ତରରେ ବହୁତ ପାଣି ଜମା ହେଇଯାଏ, ଆଉ ତଳ ଭାଗରୁ ଯୋଉ ପ୍ରକ୍ରିୟା ଚାଲିଥାଏ ସେ ଆଉ ତାକୁ ଟେକିକି ରଖିପାରେନି, ସେଇ ଜାଗାରେ ହଠାତ୍ କିନା ସେ ରିଲିଜ କରିଦିଏ। ତେଣୁ ସେଇ ଜାଗାରେ ବହୁତ ବର୍ଷା ହେଇଯାଏ, ଅଳ୍ପ ଜାଗାରେ ବହୁତ ବର୍ଷା ହେଇଯାଏ, ଯୋଉଟାକୁ ଆମେ ବାଦଲ ଫଟାର ଆଖ୍ୟା ଦେଇଥାଉ। ମୁଖ୍ୟତଃ ସେ ପାହାଡ଼ିଆ ଅଞ୍ଚଳରେ ହୁଏ, କିନ୍ତୁ ସମତଳ ଅଞ୍ଚଳରେ ବି ମନସୁନ ସମୟରେ ଗୋଟେ ଗୋଟେ ସିଷ୍ଟମରେ ଏତେ ପରିମାଣର ବର୍ଷା ଥାଏ, କରେଇଦିଏ।
ଆଜ୍ଞା ସାର୍, ପାହାଡ଼ିଆ ଏରିଆରେ ଯୋଉମାନେ ରହୁଛନ୍ତି ସେଠାରେ ଦେଖିବାକୁ ମିଳୁଛି ଯେ ଦିନରେ ଯେତେ ଖରା ହେଲେ ବି ରାତିରେ ଥଣ୍ଡା ଅନୁଭୂତ ହେଉଛି। ସେ ତାତି ପବନ ଯଦି ବି ହେଉଛି କିନ୍ତୁ ଗୁଳୁଗୁଳି ଅନୁଭୂତ ହେଉନାହିଁ। କିନ୍ତୁ ଉପକୂଳ ଓଡ଼ିଶା କଥା ଆମେ ଯଦି କହିବା, ପ୍ରବଳ ଗୁଳୁଗୁଳି ହେଉଛି ଏବଂ ଦିନ ହେଉ କି ରାତି ହେଉ। ଏହାର କାରଣ କଣ? ହେଲେ ଏଠି ବର୍ଷ ସାରା ଯଦି ଆମେ ଦେଖିବା ପାହାଡ଼ିଆ ଅଞ୍ଚଳରେ ଲୋକମାନେ ବିନା ଫ୍ୟାନରେ ରହିଯାଉଛନ୍ତି, ଗରମ ଜଣା ପଡୁନି, ଖାଲି ଦ୍ୱିପ୍ରହରେ ଯାହା ଟିକେ ଗରମ ଅନୁଭୂତ ହେଉଛି, କିନ୍ତୁ ସନ୍ଧ୍ୟା ସମୟରେ ଥଣ୍ଡା ଲାଗୁଛି। ଏହାର କାରଣ କଣ ସାର୍?
ହଁ, ପାହାଡ଼ିଆ ଅଞ୍ଚଳରେ ଯୋଉ ବାୟୁମଣ୍ଡଳ ପରିସ୍ଥିତି ଥାଏ ଟିକେ ଅନ୍ୟ ପ୍ରକାର ଥାଏ, ଟିକେ ଥଣ୍ଡା ସୃଷ୍ଟି କରିଥାଏ, କାରଣ ଆପଣ ଟିକେ ପ୍ଲେନ ଅଞ୍ଚଳରୁ ଟିକେ ଉଚ୍ଚରେ ଥାଆନ୍ତୁ। ଯଦି ଆପଣ ଦେଖିବେ, ଆପଣ ଖରା ଦିନରେ ହିଲ୍ ଷ୍ଟେସନ ମାନେ ଲୋକ ଯାଆନ୍ତି, କାରଣ ସେଇଟା ପାହାଡ଼ିଆ ଅଞ୍ଚଳ, ଯଦିଓ ଖରା ଅନ୍ୟ ଆଡ଼େ ଥାଏ, ସେଇ ଜାଗାରେ ଟିକେ ଥଣ୍ଡା ଅନୁଭୂତ ହୁଏ। କିନ୍ତୁ ଆପଣ ଯଦି ଉପକୂଳବର୍ତ୍ତୀ ଅଞ୍ଚଳକୁ ଦେଖିବେ, ଉପକୂଳବର୍ତ୍ତୀ ଅଞ୍ଚଳରେ ସବୁବେଳେ ମଡରେଟ କ୍ଲାଇମେଟ ରହେ, କାରଣ ଆମର ଯୋଉ ସମୁଦ୍ରର ପ୍ରବାହଟା ସବୁବେଳେ ଜଳଭାଗରୁ ସ୍ଥଳ ଭାଗକୁ ହେଇଥାଏ। ଆପଣ ଦେଖିବେ ତାପମାତ୍ରା ବି ଟିକେ ନିୟନ୍ତ୍ରଣ ରହେ, କିନ୍ତୁ ତା ସହିତ ଗୁଳୁଗୁଳି ସମସ୍ୟା ମଧ୍ୟ ରହେ। କାରଣ ଆପଣ ଯୋଉ ପଶ୍ଚିମ ଓଡ଼ିଶା କଥା କହୁଛନ୍ତି, ସେଠି ଯୋଉ ଆର୍ଦ୍ରତାପୂର୍ଣ୍ଣ ଯୋଉ କଣ୍ଡିସନ ବାୟୁମଣ୍ଡଳ ସେଠି କମ ଥାଏ, କାରଣ ବଙ୍ଗୋପସାଗରରୁ ମେନ୍ ଆର୍ଦ୍ରତାଟା ଯାଏ ସ୍ଥଳ ଭାଗକୁ। ଆପଣ ଯେହେତୁ ଦୂରରେ ଅଛନ୍ତି, ଯଦି ଆପଣ ସୁନ୍ଦରଗଡ଼ରୁ ଆଉ ଟିକେ ଅଧିକ ଯିବେ ମଧ୍ୟପ୍ରଦେଶ କି ଟିକେ ରାଜସ୍ଥାନ, ସେଠି ଟିକେ ଡ୍ରାଇ ହିଟ୍ ରହେ। କିନ୍ତୁ ଆପଣ ଯଦି ଉପକୂଳବର୍ତ୍ତୀ ଅଞ୍ଚଳ ଦେଖିବେ, ସେ ଗରମ ସହିତ ସେ ଆପଣଙ୍କର ମଏଶ୍ଚରଟା ଆଡ୍ ହେଇଯାଏ, ଯୋଉଟା ଆପଣ କହୁଛନ୍ତି ଗୁଳୁଗୁଳି ସମସ୍ୟା। ସେଥିରେ 38 ଡିଗ୍ରୀ ତାପମାତ୍ରା ଥିବ, କିନ୍ତୁ ଆପଣଙ୍କୁ ଲାଗିବ 43 44 ଭଳିଆ। କିନ୍ତୁ ମୁଖ୍ୟତଃ ଆପଣଙ୍କର ଉପକୂଳବର୍ତ୍ତୀ ଅଞ୍ଚଳରେ ମଡରେଟ ମାନେ ବାୟୁମଣ୍ଡଳ ପରିସ୍ଥିତି ରହେ, କାରଣ ସବୁବେଳେ ଜଳଭାଗ ସ୍ଥଳଭାଗର ବାୟୁର ପ୍ରଚଳନ ଚାଲିଥାଏ। କିନ୍ତୁ ଆପଣ ଯେତେବେଳେ ଭିତରୁ ଭିତରକୁ ଯିବେ ଆଭ୍ୟନ୍ତରୀଣ ଜିଲ୍ଲା କି ରାଜ୍ୟମାନଙ୍କରୁ, ସେ ଜଳଭାଗର ପ୍ରକ୍ରିୟାଟା କମିଯାଏ। ଆଉ ଦ୍ୱିତୀୟ ଜିନିଷ ହେଲା, ଆପଣଙ୍କର ପାହାଡ଼ିଆ ଅଞ୍ଚଳରେ ଯଦି ବାଦଲ ଶୂନ୍ୟ ଆକାଶ ରହିବ, ଆମର ସ୍ଥଳଭାଗର ବହୁତ ଏନର୍ଜି ସ୍ପେସକୁ ପଳାଏ ଫ୍ରିଲି, ଆଉ କିଛି ଅବରୋଧକ ନଥାଏ। ତେଣୁ ଆପଣ ସେଥିରେ ବି ଥଣ୍ଡା ଅନୁଭୂତ କରିପାରନ୍ତି। କିନ୍ତୁ ଯଦି ଆପଣ ଉପକୂଳବର୍ତ୍ତୀ ଅଞ୍ଚଳକୁ ଦେଖିବେ, ବାଦଲ ସୃଷ୍ଟି ହେଇପାରେ, ଆଉ ଏଇ ଯୋଉ ବାୟୁର ଚଳନ ଚାଲିଥାଏ ଜଳଭାଗ ଆଉ ସ୍ଥଳଭାଗକୁ, ସେଇଟା ମଧ୍ୟ ଯୋଉ ଆମର ସ୍ଥଳଭାଗର ଯୋଉ ଏନର୍ଜିଟା ଯିବା କଥା ସ୍ପେସକୁ, ବେଳେବେଳେ ଅବରୋଧକ ସୃଷ୍ଟି କରିଥାଏ। ତେଣୁ ଆପଣ ସେଇ ଜାଗାରେ ଟିକେ ହିଟ୍ ଟ୍ରାପ୍ କଣ୍ଡିସନ କି ଗୁଳୁଗୁଳି ଅବସ୍ଥା ମଧ୍ୟ ଅନୁଭବ କରନ୍ତି।
ଆଜ୍ଞା ସାର୍, ଉତ୍ତର ଆଉ ଉତ୍ତର ପଶ୍ଚିମରେ, ପଶ୍ଚିମ ଓଡ଼ିଶାରେ ଯେଉଁ ବର୍ଷା ହୋଇଥିଲା 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ, ତାହା ଭଲ ବର୍ଷା ହୋଇଛି, କିନ୍ତୁ ବହୁତ ଜାଗା ଅଛି ଯେଉଁଠାରେ କି କୁଆପଥର ମାଡ଼ ହୋଇଛି। ତେବେ କଥା ହେଉଛି ଯେ ଏଠାରେ ଟିକିଏ ବର୍ଷା ହେଲେ କାହିଁକି ଏଇ ଏରିଆରେ ଥଣ୍ଡା ଅନୁଭୂତ ହେଉଛି? ଯୋଉ ମାଇନ୍ସ ଏରିଆ ଅଛି ସେଠାରେ କଣ ପାଇଁ ଥଣ୍ଡା ଅନୁଭୂତ ହେଉଛି ଏବଂ ଟିକିଏ ବର୍ଷା ହେଲେ ଅଧିକ ଶୀତ ଅନୁଭୂତ ହେଉଛି?
ହଁ, ନାଇଁ, ବର୍ଷା ଆପଣଙ୍କର ଥରେ ଗୋଟେ ହେଇଗଲା ମାନେ ସେଇଟା ଗୋଟେ ପ୍ରକାର ଆପଣଙ୍କର ପରିବେଶ ଏଇଭଳିଆ ସୃଷ୍ଟି କରିଦବ ଯେ ଯୋଉ ଗରମ ଅବସ୍ଥା ଆପଣ ଫେସ୍ କରୁଛନ୍ତି, ସେଥିରୁ କିଛିଟା ଆପଣଙ୍କର ହ୍ରାସ ହେଇଯିବ। ସେଇଟା ଗୋଟେ ସାମାନ୍ୟ କାରଣ। ଦ୍ୱିତୀୟ ଜିନିଷ ଆପଣ କହୁଛନ୍ତି, ଯେହେତୁ ଆପଣଙ୍କର ପରିବେଶ ଯୋଉ ସୁନ୍ଦରଗଡ଼ କୁହନ୍ତୁ କି ଉତ୍ତର ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କର ଯୋଉ କଣ୍ଡିସନ ଥିଲା, ସେଇ କଣ୍ଡିସନରେ କୁଆପଥର ବୃଷ୍ଟି ସ୍ଥାନେ ସ୍ଥାନେ ହେଇଯାଇପାରେ। କିନ୍ତୁ ମେନ୍ ଆପଣଙ୍କର ଯୋଉ କାରଣଟା ରହୁଛି ଯେ ଆପଣଙ୍କର ସେଠି ଯୋଉ ବାୟୁମଣ୍ଡଳ ପରିସ୍ଥିତି ରହୁଛି, ସେ ବାରମ୍ବାର କାଳବୈଶାଖୀ ସୃଷ୍ଟି କରିବା ପାଇଁ ସକ୍ଷମ ହଉଛି କି ବାୟୁ ପରିସ୍ଥିତି ଏପରି ରଖୁଛି ଯେପରିକି ଆପଣଙ୍କ ଉତ୍ତର ଯୋଉ ପଶ୍ଚିମ ବାୟୁଟା ପ୍ରଭାବଟା କମ ପରିଲକ୍ଷିତ ହଉଛି। ସେଇଥିପାଇଁ କି ଆପଣଙ୍କର ସେଠି ଥଣ୍ଡା ପରିବେଶ ରହୁଛି। ଆଉ ଉତ୍ତର ପଶ୍ଚିମ ଯଦି ଥଣ୍ଡା ବାୟୁଟା ପ୍ରବାହ ହବ, ସେଠି ପ୍ରଥମ ପ୍ରଭାବ ଦବ। ସେମିତି ପଶ୍ଚିମ ଦିଗରୁ ଯଦି ବାୟୁଟା ତାତି ବାୟୁ ଆସିବ, ପଶ୍ଚିମ ଓଡ଼ିଶାଟା ବେଶୀ ତାତି କଣ୍ଡିସନ ରହେ। ତେଣୁ ଭୌଗୋଳିକ ପରିସ୍ଥିତି ଆପଣଙ୍କୁ ସେଇ କଣ୍ଡିସନ ପାଇଁ କି ସୁହାଉଛି।
ଆଜ୍ଞା ସାର୍। ସାର୍, ମେ ମାସରେ ସାଇକ୍ଲୋନ ହେବାର ସେମିତି କିଛି ସୂଚନା ଆସୁଛି କି ବର୍ତ୍ତମାନ ସମୟରେ?
ନା, ବର୍ତ୍ତମାନ ତ ସେମିତି କିଛି ନାହିଁ ସୂଚନା। ଯେମିତି ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଅଛି, ଦୁର୍ବଳ ସିଷ୍ଟମ, ଆଉ କିଛି ବେଶୀ କିଛି ଓଡ଼ିଶା ପରିପ୍ରେକ୍ଷୀରେ ନାହିଁ। କେବଳ କାଳବୈଶାଖୀ ବର୍ଷା ଆମେ ଆଶା କରିବା। ତା ଛଡା ବର୍ତ୍ତମାନ ମେ ମାସ ପାଇଁ କିଛି ଲାଗୁନି, ଅପେକ୍ଷା କରିବା।
ଆଜ୍ଞା ସାର୍, ଓଡ଼ିଶାରେ କାହିଁକି ଟୋର୍ନାଡୋ ହୁଏନି କିନ୍ତୁ ଆମେରିକାରେ ତାହା ବେଶୀ ଦେଖିବାକୁ ମିଳେ?
ହଁ, ଟର୍ନାଡୋ ହଉଛି ଆମେରିକାରେ ଓକ୍ଲାହୋମାରେ ଜାଗା ଅଛି, ସେଠି ଟର୍ନାଡୋ ଭ୍ୟାଲି କୁହନ୍ତି। ଆର ମାସ ବହୁତ ଟର୍ନାଡୋରେ କ୍ଷୟକ୍ଷତି ହେଇଥିଲା, 33 ଜଣଙ୍କର ମୃତ୍ୟୁ ହେଇଥିଲା। ତାର ମୁଖ୍ୟ ଟର୍ନାଡୋ ସୃଷ୍ଟି କରିବା ପାଇଁ ମୁଖ୍ୟତଃ ଦରକାର ବାୟୁମଣ୍ଡଳର ଅସ୍ଥିରତାଟା କେତେ ଇଣ୍ଟେନ୍ସରେ ହଉଛି, ଯୋଉଟାକୁ ଆମେ କହୁଛୁ ଇନଷ୍ଟାବିଲିଟି। ଯେତେ ଅସ୍ଥିର ବାୟୁମଣ୍ଡଳ ହବ, ସେତେ ଆପଣଙ୍କର ବର୍ତ୍ତମାନ ଯୋଉ କାଳବୈଶାଖୀ ବର୍ଷାର ଯୋଉ ବାଦଲ ସୃଷ୍ଟି ହେବ, ଟର୍ନାଡୋ ପାଇଁ କି ଆହୁରି ବହୁତ ଇଣ୍ଟେନ୍ସ ବାଦଲ ଦରକାର। ତାକୁ ଆମେ କହୁଛୁ ସୁପର ସେଲ୍। ସେ ସୁପର ସେଲ୍ ସୃଷ୍ଟି କରିବା ପାଇଁ ଆମେରିକାର ପରିବେଶରେ ଯୋଉ ବାୟୁର ସଞ୍ଚଳନ ହୁଏ, କାରଣ ସେଠି ମେରୁ ଅଞ୍ଚଳର ବାୟୁ ବାରମ୍ବାର ପୋଲାର ବର୍ଷ୍ଟ ତଳକୁ ପଳେଇ ଆସେ, ଦକ୍ଷିଣ ଅକ୍ଷାଂଶକୁ ପଳେଇ ଆସେ, ତାପରେ ଆଟଲାଣ୍ଟିକରୁ ଉଷ୍ମ ବାୟୁ ଯାଏ। ଏଇ ଯୋଉ ତାର ବାୟୁର ମିଶ୍ରଣ ହୁଏ, ସେ ବାୟୁର ମିଶ୍ରଣରେ ବାୟୁମଣ୍ଡଳ ବହୁତ ଅଧିକା ଅସ୍ଥିର ହେଇଯାଏ। ତେଣୁ ସୁପର ସେଲ୍ ସୃଷ୍ଟି ହୁଅନ୍ତି ଆଉ ତାପରେ ଟର୍ନାଡୋ ସେ ସୁପର ସେଲ୍ ସୃଷ୍ଟି ହୁଅନ୍ତି, ବହୁତ କ୍ଷୟକ୍ଷତି କରାନ୍ତି। ପର୍ଟିକୁଲାରଲି ଆମର କେନ୍ଦ୍ରୀୟ ଅଞ୍ଚଳ, ମିଡଲ ୱେଷ୍ଟ ଯୋଉଟା କୁହନ୍ତି ଆମେରିକାର, ତାପରେ ଇଷ୍ଟର୍ନ ରିଜନ ବେଶୀ ପ୍ରଭାବିତ ହୁଅନ୍ତି। ସେଇ ପରିବେଶ ବର୍ତ୍ତମାନ ଆମର ଓଡ଼ିଶା କି ଭାରତ ପରିପ୍ରେକ୍ଷୀରେ ଏତେ ନାହିଁ। ତଥାପି ଟର୍ନାଡୋ ଆମର ବେଳେ ବେଳେ ସୃଷ୍ଟି ହୁଏ, କିନ୍ତୁ ତାର ମାତ୍ରା, ବିସ୍ତୃତି ଆଉ ଫ୍ରିକ୍ୱେନ୍ସି ବହୁତ କମ କମ୍ପେୟାର ଟୁ ଆମେରିକା।
ଆଜ୍ଞା ସାର୍, ଦେଖିଥିବେ ଯେତେବେଳେ କି ହେଭି ରେନ୍ ହୁଏ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥାଏ, ସେଇ ସମୟରେ ବନ୍ୟା ପରିସ୍ଥିତି ଦେଖାଦିଏ, କାହିଁକି?
ନାଇଁ, ବନ୍ୟା ପରିସ୍ଥିତିର ବିଭିନ୍ନ ପ୍ରକାର ବର୍ଷା ବନ୍ୟା ଯଦିଓ ସେମାନେ ରିଲେଟେଡ, କିନ୍ତୁ ଡାଇରେକ୍ଟଲି ନୁହନ୍ତି। ଧରନ୍ତୁ ଆପଣଙ୍କର ସହରୀକରଣ ଏତେ ଯୁଗରେ ହେଇଗଲାଣି, ଆପଣଙ୍କର ଡ୍ରେନେଜ ବ୍ୟବସ୍ଥା ହେଇପାରୁନି, ବର୍ଷା ହେଇଗଲା, ସହରୀ ବନ୍ୟା ହେଇଗଲା, ଆପଣ ବର୍ଷାକୁ ଦାୟୀ କରିଦଉଛନ୍ତି। କିନ୍ତୁ ତା ଦେହରେ ଆପଣଙ୍କ ପ୍ରୋବ୍ଲେମ ରହୁଛି, ଆପଣଙ୍କର ଡ୍ରେନେଜ ସିଷ୍ଟମର ଅସୁବିଧା ଅଛି। ଦ୍ୱିତୀୟ ଜିନିଷ ହେଲା, ହଠାତ୍ କିନା ବର୍ଷା ହେଇଯିବ, ଆପଣଙ୍କର ଯଦି ରିଭରରେ ପାଣି ଧରର କ୍ଷମତା ନଥିବ, ବନ୍ୟା କରିଦେବ। ତାପରେ ଯଦି ଆପଣଙ୍କର ଯୋଉ ଏମ୍ବାଙ୍କମେଣ୍ଟ ଠିକ ନଥିବ, ଦୁର୍ବଳ ଥିବ ନଦୀବନ୍ଧ, ସେଠି ବନ୍ୟା କରିଦେବ। ତେଣୁ ବହୁତ ଗୁଡା ଜିନିଷ ବର୍ଷା ଦ୍ୱାରା ହୁଏ, କିନ୍ତୁ ଆମର କିଛିଟା ଯୋଉ ପ୍ଲାନିଂ ରହୁଛି ଆଉ କନଷ୍ଟ୍ରକ୍ସନ ରହୁଛି, ସେଟା ବି ସେଥିପାଇଁ ଦାୟୀ। କିନ୍ତୁ ପାହାଡ଼ ଅଞ୍ଚଳରେ ଯୋଉ ବର୍ଷାଟା ହୁଏ, ସେଠି ବହୁତ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଥାଏ, କାରଣ ସେଠି ଲ୍ୟାଣ୍ଡ ସ୍ଲାଇଡ ହୁଏ ବନ୍ୟା ଦ୍ୱାରା, ଆଉ ବହୁତ ଜନଜୀବନ ବି କ୍ଷୟକ୍ଷତି ହୁଏ। କିନ୍ତୁ ତା ଦେହରେ ଗୋଟେ ଜେନେରିକ ୱେରେ କହିହବନି ଯେ ବର୍ଷା ହେଲେ ହିଁ ବନ୍ୟା ହବ। ବହୁତ ଜିନିଷ ଡିପେଣ୍ଡ କରେ ଆମେ କେମିତି ବର୍ଷା ଜଳକୁ ମାନେ ପ୍ଲାନ୍ଡ ୱେରେ ପରିଚାଳିତ କରୁଛୁ, ତାହେଲେ ଆମେ ବନ୍ୟାକୁ ମାନେ ବିରୋଧ କଣ୍ଡିସନ ସୃଷ୍ଟି କରିପାରିବା।
ଆଜ୍ଞା ସାର୍। ସାର୍, ୱିଣ୍ଟରରେ କାହିଁକି ଥଣ୍ଡରଷ୍ଟର୍ମ ହୁଏ?
ଆଉ ଆପଣଙ୍କର ଯୋଉ ଥଣ୍ଡରଷ୍ଟର୍ମ ପାଇଁ କି ମୁଁ ଯେମିତି କହିଲି ଯେ ବାୟୁମଣ୍ଡଳ ପରିସ୍ଥିତି ଦରକାର, ବାୟୁମଣ୍ଡଳ ଅସ୍ଥିରତା ସୃଷ୍ଟି ହେବା ଦରକାର। ଆପଣ କାଳବୈଶାଖୀ ବର୍ତ୍ତମାନ କାହିଁ କହୁଛନ୍ତି? କାରଣ ବର୍ତ୍ତମାନ ସ୍ଥଳଭାଗଟା ଉତ୍ତପ୍ତ ହେଇକି ଅଛି। ଗୋଟେ ଉତ୍ତର ପଶ୍ଚିମ ଦିଗରୁ ବାୟୁଟା ତାତି ଅଛି, ବଙ୍ଗୋପସାଗରରୁ କିଛିଟା ଆର୍ଦ୍ରତାପୂର୍ଣ୍ଣ ବାୟୁ ଆସୁଛି। ଏଇ ବାୟୁ ଦୁଇର ଯୋଉ ସମ୍ମିଶ୍ରଣ ହଉଛି, ଓଡିଶା ପାଖାପାଖି, ଆନ୍ଧ୍ର ପାଖାପାଖି ଅଞ୍ଚଳରେ ହଉଛି, ତା ସହିତ ସ୍ଥଳଭାଗଟା ଉତ୍ତପ୍ତ ଅଛି। ଏଇ ତିନିଟା କଣ୍ଡିସନ ଯୋଗୁ ମୁଖ୍ୟତଃ ଆପଣ ଆଶା କରୁଛନ୍ତି ଯେ 4-5 ଦିନ ଆମ ପାଖରେ କାଳବୈଶାଖୀ ରହିପାରେ। ଯେତେବେଳେ ଆପଣ ଶୀତ ଦିନରେ ପହଞ୍ଚିବେ, ସ୍ଥଳଭାଗଟା ଥଣ୍ଡା ହେଇକି ଥାଏ। ତେଣୁ ସମ୍ପୂର୍ଣ୍ଣ ଆପଣ ଶୀତ ଦିନରେ ଯୋଉ ଥଣ୍ଡରଷ୍ଟର୍ମ ହୁଏ, ମୁଖ୍ୟତଃ ସେ ପଶ୍ଚିମା ଝଡ଼ ପ୍ରଭାବରେ ଆଉ କିଛିଟା ଆର୍ଦ୍ରତାପୂର୍ଣ୍ଣ ବଙ୍ଗୋପସାଗର ପ୍ରଭାବରେ ସେ ଥଣ୍ଡରଷ୍ଟର୍ମ ସୃଷ୍ଟି ହୁଏ। କିନ୍ତୁ ତାଙ୍କର ଯେହେତୁ ସ୍ଥଳଭାଗଟା ମୁଖ୍ୟତଃ ଥଣ୍ଡା ଥାଏ, ଥଣ୍ଡରଷ୍ଟର୍ମ ଯୋଉ ବିଜୁଳି ଘଡ଼ଘଡ଼ିର ଆକ୍ଟିଭିଟି ଉପରେ ଟିକେ କମ ପ୍ରଭାବ ଦେଇଥାଏ। ଯେତେବେଳେ ସ୍ଥଳଭାଗଟା ଉତ୍ତପ୍ତ ହେଇଯିବ, ସେତେବେଳେ ଆପଣଙ୍କର କାଳବୈଶାଖୀ କି ଥଣ୍ଡରଷ୍ଟର୍ମ ଆକ୍ଟିଭିଟିସଟା ବେଶୀ ହବାର ସମ୍ଭାବନା ଥାଏ।
ଆଜ୍ଞା, ହେଲ୍ ଷ୍ଟର୍ମ କାହିଁକି ହୁଏ ଏବଂ କେତେବେଳେ ହୋଇଥାଏ?
ନାଇଁ, ହେଲ୍ ଷ୍ଟର୍ମ ଯେମିତି ଆପଣ କହିଲେ କୁଆପଥର ବୃଷ୍ଟି, କୁଆପଥର ବୃଷ୍ଟି ଗୋଟେ ବହୁତ ୟୁନିକ୍ ପରିସ୍ଥିତିରେ ହୁଏ, ସବୁ ଜାଗାରେ ହବନି। ଯୋଉଠି ବି ଥଣ୍ଡରଷ୍ଟର୍ମ ବର୍ଷା ହଉଛି, ସେଠି ମାନେ ନିଜେ କୁଆପଥର ବୃଷ୍ଟି ହବା ପାଇଁ, କୁଆପଥର ବୃଷ୍ଟି ପାଇଁ କି ବାୟୁମଣ୍ଡଳ ତଳ ଭାଗରେ ଟିକେ ଥଣ୍ଡା କଣ୍ଡିସନ ରହିବା ଦରକାର। ସେତେବେଳେ ପଶ୍ଚିମା ଝଡ଼ର ପ୍ରଭାବଟା ବହୁତ ଇଣ୍ଟେନ୍ସ ଥିଲା। ଯୋଉ 20 ତାରିଖରୁ ଆମେ ରହିଲୁ 24 ମାର୍ଚ୍ଚ, ସେଇ ଯୋଉ ପଶ୍ଚିମା ଝଡ଼ରେ ବହୁତ ଥଣ୍ଡା ବାୟୁ ନେଇକି ଆସିଥାଏ। ସେତେବେଳେ ଯୋଉ ଜାଗାରେ ବାୟୁର ମିଶ୍ରଣ ହୁଏ, ଆମର ଯୋଉ ବଙ୍ଗୋପସାଗର ବାୟୁ, ସେଇ ଜାଗାରେ ବହୁତ ଅଳ୍ପ ଜାଗାରେ ଅଳ୍ପ ସମୟରେ ବାୟୁମଣ୍ଡଳରେ ଅସ୍ଥିରତା ସୃଷ୍ଟି ହୁଏ ଆଉ ବାଦଲ ଆଉ ବରଫ ସୃଷ୍ଟି ହୁଏ। ସେ ବରଫ ଗୁରା ଯେତେବେଳେ ତଳକୁ ଖସେ, ଯେହେତୁ ବାୟୁମଣ୍ଡଳ ତଳ ଭାଗରେ ସୃଷ୍ଟି ହୁଏ, ଯୋଉଟା ଆମେ କହୁଛୁ ଫ୍ରିଜିଂ ଲେବୁଲଟା ବାୟୁମଣ୍ଡଳ ତଳ ଭାଗରେ ରହେ। ତେଣୁ ଯେହେତୁ ତଳ ଭାଗରେ ବାୟୁମଣ୍ଡଳରେ ସୃଷ୍ଟି ହେଇଯିବ ବରଫ ଗୁରା, ସିଏ ଆଉ ତଳକୁ ଖସିଲା ବେଳକୁ ସମୟ ନଥାଏ ପାଣି ରୂପରେ ପରିବର୍ତ୍ତନ ହବା ପାଇଁ, ତେଣୁ ସେ ବରଫ ରୂପରେ ପଡିଯାଆନ୍ତି। ସେଇଥିପାଇଁ ଆମେ କହୁଛୁ କୁଆପଥର ବର୍ଷା ବହୁତ ଲୋକାଲାଇଜଡ ହବ, ଅଳ୍ପ ସମୟ ପାଇଁ ହବ, ତେଣୁ ତାକୁ କ୍ୟାପଚର କରିବା ବହୁତ କାଠିକର ପାଠ।
ଆଜ୍ଞା ସାର୍। ସାର୍, ଏପ୍ରିଲ 16ରୁ 20 ଭିତରେ କିଛି ବର୍ଷା ହେବାର ସୂଚନା ରହୁଛି କି ସାର୍?
ହଁ, ନାଇଁ, ବର୍ତ୍ତମାନ ଯଦି ଆପଣ ଦେଖିବେ, ଉତ୍ତର ପଶ୍ଚିମ କେନ୍ଦ୍ରୀୟ ଭାରତ ବହୁତ ଉତ୍ତପ୍ତ ଅଛି। ବାୟୁର ବର୍ତ୍ତମାନ ଯୋଉ ଚଳନଟା ହଉଛି ପଶ୍ଚିମରୁ ପୂର୍ବକୁ, ଆମେ ଯେହେତୁ ବଙ୍ଗୋପସାଗରରେ ଗୋଟେ ସିଷ୍ଟମ ଅଛୁ, ବର୍ତ୍ତମାନ ତାତିଟା ଏତେ ପ୍ରଭାବ ହେଇନି। କିନ୍ତୁ ଏ ସିଷ୍ଟମଟା 10-11 ବେଳକୁ ମ୍ୟାନମାର ଅଞ୍ଚଳକୁ ପଳେଇବ। ପୁଣି ଲାଗୁଛି 11-12 ଆଡେ ଗୋଟେ ପଶ୍ଚିମା ଝଡ଼ର ପ୍ରଭାବ ହବ। ଯଦିଓ ଦୁର୍ବଳ ପଶ୍ଚିମା ଝଡ଼, ମତେ ଲାଗୁଛି ସିଏ ବି କିଛିଟା ଆଂଶିକ ପ୍ରଭାବ ଦବ। ତେଣୁ ମୋଟାମୋଟି ମତେ ଲାଗୁଛି ଆପଣଙ୍କର 11 ପରେ ପରେ ପୁଣି ତାତିର କଣ୍ଡିସନ ବଢିବ। କିଛିଟା ତାତି ମତେ ଲାଗୁଛି ସେମିତି 12-13 ଆଡକୁ ଉପକୂଳବର୍ତ୍ତୀ କି 14 ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ କିଛି ପ୍ରଭାବ ଦେଇଥାଏ। କିନ୍ତୁ ପଶ୍ଚିମ ଓଡ଼ିଶାଟା ମତେ ଲାଗୁଛି 11 ପରେ ପରେ ତାତି ସୃଷ୍ଟି ହବ। ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ସାମାନ୍ୟ ଯୋଉ କଣ୍ଡିସନ ସୃଷ୍ଟି ହଉଛି 13ରୁ 15, 16, 16 ପରେ ପରେ ସେ ଯୋଉ ତାତିଟା ପରିବ୍ୟାପ୍ତ ହେଇଯିବ ସମ୍ପୂର୍ଣ୍ଣ ଓଡ଼ିଶାକୁ। ତେଣୁ ତାପରେ କଣ୍ଡିସନଟା ସମ୍ପୂର୍ଣ୍ଣ ଓଡ଼ିଶାରେ ତାତି ରହିବ, କିନ୍ତୁ ଆପଣଙ୍କୁ କିଛିଟା ରିଲିଫ ମିଳିବ ଯୋଉଟା 9ରୁ 11, ପୁଣି 13ରୁ 15, କିନ୍ତୁ ମୁଖ୍ୟତଃ ଆପଣ ତାତିରେ କଣ୍ଡିସନ ହିଁ ରହିବ।
ରେନବୋ କେମିତି ହୁଏ ସାର୍?
ଯୋଉ ଇନ୍ଦ୍ରଧନୁ ଆମେ କହୁ, ସେ ଗୋଟେ ପ୍ରକାର ଅପ୍ଟିକାଲ ପ୍ରପର୍ଟି। ଆପଣଙ୍କର ଯୋଉ ବର୍ଷା ହେଇଗଲା ପରେ ବାୟୁମଣ୍ଡଳର ଯୋଉ ଆମର ଯୋଉ କଣ୍ଡିସନ ସବୁ ଥାଏ, ସେ କ୍ଲିୟର ଆଉଟ ହେଇଯାଏ। ତା ଦେହରୁ କିଛିଟା ସୂର୍ଯ୍ୟଙ୍କ କିରଣ ବିଭିନ୍ନ ପ୍ରକାର ରଙ୍ଗ ସୃଷ୍ଟି କରିଥାଏ, ଯୋଉ ବାୟୁମଣ୍ଡଳର ବିଭିନ୍ନ ପ୍ରକାର ପ୍ରୋସେସ ଅଛି, ସ୍କାଟରିଂ, ରିଫ୍ଲେକ୍ସନ। ତେଣୁ ତା ପ୍ରଭାବରେ ଆମର ଇନ୍ଦ୍ରଧନୁ ସୃଷ୍ଟି ହେଇଥାଏ। ବେଶୀ ତାକୁ ଡିଟେଲ ତ କହିହବନି, କିନ୍ତୁ ମୋଟାମୋଟି ଇଏ ଗୋଟେ ଅପ୍ଟିକାଲ ପ୍ରପର୍ଟି ଆମର ବାୟୁମଣ୍ଡଳର। ଯେତେବେଳେ ବର୍ଷା ହେଇଗଲା ପରେ ଯୋଉ ମାନେ ଯୋଉ ପରିସ୍ଥିତି କ୍ଲିୟର ହେଇଯାଏ ଆଉ ସୂର୍ଯ୍ୟଙ୍କ କିରଣ ଦ୍ୱାରା ସେ ସୃଷ୍ଟି ହେଇଥାଏ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।